ଗୋଟେ ପୁଅ ଫାଶୀ ଦେଇକି ମରିବା ପାଇଁ ଟ୍ରାଏ କରୁଥିଲା। ତା ବାପା ଦେଖିଦେଲେ, ପଚାରିଲେ, ଏମିତି କ'ଣ ପାଇଁ କରୁଛୁ? ସେ କହିଲା, ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଛି, ସେଥିପାଇଁ ମୁଁ ଏମିତି କରୁଛି। ତା ବାପା କହିଲେ, ଓକେ, ଠିକ୍ ଅଛି, ତୁ ଏ ରୁମ୍ରେ ଫାଶୀ ଦେଇଦେ, ମୁଁ ଯାଉଛି ଆମର ସେ ରୁମ୍ରେ ଫାଶୀ ଦେଇଦେବି। ପିଲାଟି କିଛି ବୁଝିପାରିଲାନି, ପଚାରିଲା, ବାପା, ଏମିତି କ'ଣ ପାଇଁ କହୁଛ? ତା ବାପା କହିଲେ, ପୁଅରେ, ଯେତେବେଳେ ତୋ ମା ମରିଯାଇଥିଲା, ମୋତେ ସମସ୍ତେ କହିଲେ ତମେ ଆଉ ଗୋଟେ ବାହା ହେଇଯାଅ, କାହିଁକି ନା ଜୀବନ ବଞ୍ଚିବାକୁ ହେଲେ ଗୋଟେ ଲାଇଫ୍ ପାର୍ଟନର ଦରକାର। କିନ୍ତୁ ମୁଁ କହିଥିଲି ସମସ୍ତଙ୍କୁ, ମୋର ସିନା ଗୋଟେ ଲାଇଫ୍ ପାର୍ଟନର ପଳେଇଲା, କିନ୍ତୁ ମୋର ଆଉ ଗୋଟେ ଲାଇଫ୍ ପାର୍ଟନର ଏପର୍ଯ୍ୟନ୍ତ ମୋ ସହିତ ଅଛି। ତୋ ଛୋଟବେଳଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତୋ ମୁହଁ ଦେଖି ଦେଖିକି ମୋ ଜୀବନ ବଞ୍ଚୁଛି। ମୁଁ ଭାବୁଥିଲି ମୋ ପୁଅକୁ ମୁଁ ସବୁ ଭଲ ପାଇବା ଦେଇଛି, ସବୁ ଖୁସି ଦେଇଛି, ମୋ ପୁଅର ମୁଁ ସବୁ ଇଚ୍ଛା ଫୁଲଫିଲ୍ କରିଛି, କିନ୍ତୁ ସେଇଟା ମୋର ଭୁଲ ଧାରଣା ଥିଲା। ଗୋଟେ ଝିଅ ତୋ ଜୀବନରେ ଆସିକି ତୋତେ ଯେଉଁ ଭଲ ପାଇବା ଦେଇଦେଲା, ମୁଁ ସେ ଭଲ ପାଇବା ତୋତେ ଆଜି ପର୍ଯ୍ୟନ୍ତ ଦେଇପାରିଲିନି। ଧିକ୍ ମୋ ବାପା ଜୀବନ, ତୁ ବି ମରିଯା, ମୁଁ ବି ମରିଯିବି। ପୁଅଟି କହିଲା, ବାପା, ତମ ଭଲ ପାଇବା ଆଗରେ ଏମିତି ହଜାର ଝିଅଙ୍କ ଭଲ ପାଇବାକୁ ମୁଁ ଗୋଡ଼ରେ ଆଡ଼େଇ ଦେବି। ସୋ ଗାଇଜ୍, ଯେଉଁମାନେ ଆମକୁ ଘୃଣା କରୁଛନ୍ତି, ଆମେ ତାଙ୍କ ପାଇଁ ମରିବାକୁ ପଳାଉଛେ, କିନ୍ତୁ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ତାଙ୍କ ପାଇଁ କ'ଣ ଆମେ ବଞ୍ଚିପାରିବାନି?
ବାପା, ବାପା, ବାପା।